ନମସ୍କାର ପ୍ରିୟ ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ନିଷ୍ଠା ଟ୍ରେନିଂର ଫାଇନାଲ ଏକ୍ଜାମ ବିଷୟକୁ ନେଇ ପ୍ରସ୍ତୁତ ହୋଇଛି। ଆମେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ 12ଟି ମଡୁଲର ଟ୍ରେନିଂ ପର୍ଯ୍ୟନ୍ତ ଆସିଛନ୍ତି। ଆଗକୁ ଆହୁରି ନିଷ୍ଠା ଟ୍ରେନିଂର 6ଟି ମଡୁଲ ଆମକୁ ସମ୍ପୂର୍ଣ୍ଣ କରିବାକୁ ହେବ। ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସ୍ଥାନ ଦେବା। ଯଦି ଆପଣ ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ସମସ୍ତ ନୋଟିଫିକେସନକୁ ପାଆନ୍ତୁ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ଏବେ ଆସନ୍ତୁ ଆଲୋଚନାକୁ ଯିବା। ନିଷ୍ଠା ତାଲିମର ଫାଇନାଲ ଏକ୍ଜାମ ଜାନୁଆରୀ ମାସରେ ହେବାକୁ ଯାଉଛି। ଏଠାରେ ବିଷୟ ହେଉଛି ଆମେ କ'ଣ କଲେ ଏହି ପରୀକ୍ଷାରେ 50% ନମ୍ବର ରଖିପାରିବା। ଆମମାନଙ୍କ ମଧ୍ୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମେ ଏହି ପରୀକ୍ଷାରେ 50% ମାର୍କ ରଖିପାରିବା କି? ଏହି ପ୍ରଶ୍ନ ଯଦି ମୋତେ ପଚରାଯାଏ, ତେବେ ମୋର ଉତ୍ତର ହେବ ହଁ, ଆମେ ଏଥିରେ 50% ମାର୍କ ନିଶ୍ଚୟ ରଖିପାରିବା। ଓ ଆମମାନଙ୍କ ମଧ୍ୟରେ ଏପରି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯିଏକି 100% ନମ୍ବର ମଧ୍ୟ ରଖିପାରିବେ। କିନ୍ତୁ କେମିତି? ଏକ୍ଜାମ ଅନଲାଇନରେ ହେବ, ସମସ୍ତେ ଲିଙ୍କ ଜରିଆରେ ଏକ୍ଜାମ ଫେସ୍ କରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ରହିବ। ରିଡୁ ପାଇଁ ଅପସନ୍ ଆସିନପାରେ। 50% ମାର୍କ ତଳକୁ ଆମମାନଙ୍କୁ ସାର୍ଟିଫିକେଟ୍ ମିଳିନପାରେ। ଏଥିପାଇଁ ଆମକୁ ପୁଣି ଥରେ ତାଲିମ ନେବାକୁ ମଧ୍ୟ ପଡ଼ିପାରେ, ଆଉ ଏହାର ପ୍ରଭାବ ମଧ୍ୟ ଆମ ସର୍ଭିସ ଉପରେ ପଡ଼ିପାରେ। ତେବେ ଏହାର ସମାଧାନ କ'ଣ? ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏହି ତାଲିମକୁ ଖୁବ୍ ହାଲକାରେ ନେଉଛନ୍ତି, କଣ୍ଟେଣ୍ଟକୁ ସମ୍ପୂର୍ଣ୍ଣ ନ କରି ଡାଇରେକ୍ଟ କୁଇଜ୍କୁ ଫେସ୍ କରୁଛନ୍ତି ଆଉ 100% ସ୍କୋର ବି କରୁଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଟ୍ରେନିଂର ଉଦ୍ଦେଶ୍ୟ ପୂରଣରେ ଆମର କିଛି ଭୁଲ ରହିଯାଉଛି ଏବଂ ଟ୍ରେନିଂକୁ ଯଥାଶୀଘ୍ର ସାରି ସାର୍ଟିଫିକେଟ୍ ପାଇଁ ଖୁବ୍ ବ୍ୟସ୍ତ ହୋଇପଡ଼ୁଛନ୍ତି। ନା, ଆମେ ଏପରି କରିବା ନାହିଁ। ଗୋଟିଏ ସରଳ ଉପାୟରେ ଆମ ସମସ୍ତଙ୍କର ସମାଧାନ ହୋଇଯାଇପାରିବ। ସେଗୁଡ଼ିକ କ'ଣ ଆସନ୍ତୁ ଜାଣିବା। ଆମକୁ ଯେମିତି ବି ହେଉ ଏହି କଣ୍ଟେଣ୍ଟ ଗୁଡ଼ିକର କିଛି ସର୍ଟ ନୋଟ୍ ପାଖରେ ରଖିବାକୁ ହେବ ଏବଂ ସେଗୁଡ଼ିକୁ ଆମେ ନିଜେ ମଧ୍ୟ ଚାହିଁଲେ ଲେଖିପାରିବା। ଆମକୁ ଏହି ଟ୍ରେନିଂ ପାଇଁ ପ୍ରତି ପର୍ଯ୍ୟାୟରେ 3ଟି ମଡୁଲ ପାଇଁ 15 ଦିନ ସମୟ ମିଳୁଛି, ଯାହାକି ବହୁତ ସମୟ। ତେଣୁ ପ୍ରତି ଟ୍ରେନିଂ ପାଇଁ ଆମ ପାଖରେ 5 ଦିନ ଲେଖାଏଁ ସମୟ ଅଛି। ଏହି 5 ଦିନରେ ଆମେ ଦିନକୁ ଯଦି 2 ଘଣ୍ଟା ସମୟ ଦିଅନ୍ତି, ତେବେ ଏହାର ସର୍ଟ ନୋଟ୍ ପ୍ରସ୍ତୁତ କରିପାରିବା ଏବଂ ବିଷୟବସ୍ତୁକୁ କିଛି ଅଂଶରେ ମନେ ମଧ୍ୟ ରଖିପାରିବା। ଫାଇନାଲ ଏକ୍ଜାମରେ ସମସ୍ତଙ୍କର ପ୍ରଶ୍ନ ସମାନ ହୋଇନପାରେ, ତେଣୁ ଏହି ନୋଟ୍ ଗୁଡ଼ିକ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନେଇଥିବା ସମସ୍ତ ଆସେସମେଣ୍ଟର ପ୍ରଶ୍ନ ଉତ୍ତରକୁ ଆମେମାନେ ସ୍କ୍ରିନସଟ୍ ଜରିଆରେ ମଧ୍ୟ ସଂଗ୍ରହ କରିପାରିବା ଏବଂ ଏହାକୁ ପ୍ରତିଦିନ କିଛି କିଛି ସମୟ ଦେଇ ଯଦି ଆମେ ଦେଖିପାରିବା, ତେବେ ଏହା ଆମର ବହୁତ କାମରେ ଆସିବ। ଟ୍ରେନିଂ ଗୁଡ଼ିକୁ ଆପଣ ନେଲାବେଳେ ଏହାର ସର୍ଟ ନୋଟକୁ ପ୍ରସ୍ତୁତ କରନ୍ତୁ। ଏହି ଟ୍ରେନିଂକୁ ଖୁବ୍ ହାଲକାରେ ନେବା ଭୁଲ, ଏହାକୁ ବହୁତ ଜଟିଳ ଭାବରେ ନେବା ମଧ୍ୟ ଭୁଲ। ତେଣୁ ଟ୍ରେନିଂକୁ ନର୍ମାଲ ୱେରେ ଯିବାକୁ ଦିଅନ୍ତୁ। ଆପଣ ମଧ୍ୟ ସେଇ ଟ୍ରେନିଂକୁ ଖୁବ୍ ଶୀଘ୍ର ସୁନ୍ଦର ଭାବରେ ନେଇପାରିବେ। ଏହି ଉପାୟ ଗୁଡ଼ିକ ଅବଲମ୍ବନ କଲେ ଆମେ ସମସ୍ତେ 50% କାହିଁକି ଅଧିକା ପରସେଣ୍ଟ ମଧ୍ୟ ନମ୍ବର ରଖିପାରିବା। ଧନ୍ୟବାଦ।